ଭାଇନା ଧୀରେ। ଭାଇନା ପ୍ଲିଜ। ଭାବିଲ ଭାଇନା ପ୍ଲିଜ, ବିନ୍ଧିଲା। ଛାଡ଼ିଦିଅନ୍ତୁ ଆପଣ।
ଦେଖିପାରନ୍ତୁ, କଲରାକୁ ମାନେ ଟିକେ ହାଲକା କାଟି ନେଇକି ଲୁଣ ହଳଦୀ ପକାଇକି ତାକୁ ସିଝେଇ ନେଇଛି। ତାକୁ ମସଲା ଦେଇକି ଭାଜିବି ବୋଲିକା ସେପଟେ ଭାତ ବସାଇ ଦେଇଛି। ଆଜି ହେଉଛି ଖାଲି ଭଜା ଭଜି, ପଖାଳ ଭାତ, ଖାଲି ପିଲାମାନଙ୍କ ପାଇଁ ଟିକେ ଡାଲି କରିଦେବି। ତା ସହିତ ଛୁଇଁ ଆଳୁ ପୋଟଳ ଭାଜିବି, କଲରାକୁ ମସଲା ଦେଇକି ଭାଜିବି, ଆଉ ଟିକେ ସାଧା ଡାଲି, ତା ସହିତ ଭାତ ବି ବସାଇ ନେଇଛି। ଚାଲନ୍ତୁ, ବନେଇଲା ବେଳେ ଆପଣଙ୍କ ସାଥିରେ କଥା। ପର୍ଯ୍ୟନ୍ତ ଟାଇମ୍ ଆସିକି 11ଟା, 11:30 ହେଲାଣି। ଲାଇନ୍କି ଅନେଇ ଅନେଇ କରେଣ୍ଟ କିନ୍ତୁ ଏପର୍ଯ୍ୟନ୍ତ ଆସିଲାନି। ମା ସେଠୁ ବାଟି ଦେଉଛନ୍ତି, କାହିଁକିନା ଆପଣମାନଙ୍କୁ କହୁଥିଲି କଲରା ମସଲା ଦେଇକି ଭାଜିବି ବୋଲିକା, ମା ବାଟି ଦେଉଛନ୍ତି। ଦେଖିପାରନ୍ତୁ, ଛୁଇଁ ଆଳୁ ପୋଟଳ ଭାଜି ନେଇଛି। ଆପଣ ଜାଣିଥିବେ, କରେଣ୍ଟ କିନ୍ତୁ ନାହିଁ ଏପର୍ଯ୍ୟନ୍ତ, ଅନେଇକି ବସିଲେ। କଲରା ବି ସିଝେଇକି ଥୋଇ ଦେଇଛି। ମା ନା ମସଲା ବାଟିଦେଲେ, ମସଲାକୁ ଟିକେ ପରଜି ଦେଇ ମାନେ କଷେଇ ଦେଇକି ତାପରେ କଲରା ଭାଜି, କଲରା ଭାଜିଲା ବେଳେ ଆପଣ ମସଲା ରେଡ଼ି ହେଇଗଲା, ତା ସହିତ କଲରା। ଚାରି ପାଞ୍ଚଟା ସେ ଯେଉଁ ଇଏ ହେଇଥିଲା ତ କଲରା ବି, ସରି, ପୋଟଳ ଚାରି ପାଞ୍ଚଟା ଥିଲା, ତାକୁ ବି ବନେଇ।
ଆଉ ଥିଲା।
ଆଉ ଗାଁ।
ସେ ପଇସା ଖାଇ ଦେଇଥିଲେ, ଖାଇକି ଯାଇଥିଲେ।
ସେଇଦିନ ଖାଇକି ଯାଇଥିଲୁ।
ନୂଆ ଗାଁ ଏଇଟା ସତ।
ସକାଳ ପାଇଲା ବେଳକୁ ସେ
ଜନ୍ମାଷ୍ଟମୀ ଦିନ କଥା କହୁଛୁ ବୋଧେ?
ହଁ, 10 ତାରିଖ ଦିନ ସେ ଗଲା।
ଆପଣମାନଙ୍କୁ ବନେଇଲା ବେଳେ ଦେଖେଇ ପାରିଲିନି, କାହିଁକିନା କରେଣ୍ଟ ନାହିଁ, ପ୍ରବଳ ଗରମ ହେଉଛି। ମୋ ଫୋନ୍ରେ ବି ଚାର୍ଜ ଜମା ବି ନାହିଁ। ଏବେ ଆପଣମାନେ ଦେଖିବେ, ପୋଟଳକୁ ମସଲା ଦେଇ ଦେଇଥିଲେ, ଆପଣମାନେ ଦେଖିଥିଲେ, ମାନେ ପୋଟଳ କାଟିକି ତା ମଝିରେ ଯେଉଁ ମସଲା ଦେଲାବେଳେ ଆପଣମାନଙ୍କୁ ଦେଖେଇଥିଲି। ଏବେ ପୋଟଳକୁ ମସଲା ଦେଇକି ଭାଜିଦେଲି, ତା ସହିତ କଲରା ବି ମସଲା ଦେଇକି ଭାଜି ଦେଇଛି। ଖାଇଲା ପରେ ତା ଟେଷ୍ଟଟା କ'ଣ ହେଇଛି ଜଣାପଡ଼ିବ। ତାପରେ ଆପଣମାନଙ୍କ ସାଥିରେ କଥା ହେଉଛି।
ଆପଣମାନେ ଦେଖିପାରୁଥିବେ, ମୁଁ ଏଥର ବାଣ ଆଣିଛି। ମୁଁ ଆପଣମାନଙ୍କୁ ସବୁ ବାଣ ବି ଦେଖେଇ ଦେଉଛି। ଏ ହେଲା ଲଙ୍କା ବାଣ। ଏ ହେଲା ଗୋଟେକୁ ଟଙ୍କାଟେ ଲେଖାଏଁ ପଡ଼େ। ଇଏ ହେଲା ସୁରସୁରି ବାଣ। ଏଥିରୁ ମୁଁ ଦୁଇଟା ଆଣିଛି। ମୁଁ ପିଲାଟେ ନୁହଁ ଯେ ସୁରସୁରି ଫୁଟେଇବି, ହେଲେ ବି ଦୁଇଟା ଆଣିଛି ଏଠି ଦୁହୁଡ଼ିଲେ ଲଗେଇକି ଫୁଟେଇବାକୁ। 5 5 10। ଏଇଟା ବି ସେ ତାରା ବାଣ, ଏଇଟା ବହୁତ ଭଲ। ଏଇଟା 10 ଟଙ୍କା ନେଲା। ଏଇଟା ସାପ ବାଣ, ଏଇଟା ସେ 5 ଟଙ୍କା ନେଲା। ଏଇଟା ରସୁଣ ବାଣ, ଏଇଟା 15 ଟଙ୍କା ନେଲା। ଏଇଟା ହେଲା ଡିଆସିଲ ବାଣ। ଆପଣମାନେ ନୂଆ ଟାଇପ୍ର ବାଣ ଦେଖୁଥିବେ। ହେଇ ଇଏ ହେଲା ବାଣ।
ଝାଡ଼ା ଟେଷ୍ଟ, ଝାଡ଼ା ତ ଏଠି ଦିନ ଯାକ ଆଜି କିଛି ନଥିଲା।
ଏଇ ତ ଆପଣମାନେ ଜାଣିଥିବେ ଡିଆସିଲ। ଏ ହେଲା ଚକ୍ରି ବାଣ। ଏଇ ହେଲା କୁମ୍ପି ବାଣ।
କାଲି ସେମିତି।
ଏ ହେଲା ବାଡ଼ିଆ ବାଣ। ଏଇଟା ବାଡ଼େଇଲେ ଫୁଟିବ ଯାଇକି। ଏଇଟା ଯେଉଁ ନୁହଁ କି, ଏଇଟା ସବୁଠୁ ଅଧିକ ପଇସା ପଡ଼ିଲା। ଏତେ ଛୋଟ ପିଧିଟେ 10 ଟଙ୍କା ମୋର ପଡ଼ିଲା। ଏଇଟା ନୁହଁ କି ସବୁଠୁ ବଢ଼ିଆ ବାଣଟେ। ଏଇଟା ଢୋର ସେ ଫୁଟିବ। ମୁଁ ଏଇଟା ଫୁଟେଇବିନି, ଏଇଟା ବାପାଙ୍କୁ ନହେଲେ ଦାଦୁକୁ ଦେବି।
କରିଛି ବେକ ଫେକ ମୋର କିଛି ବାହାରି ନଥିଲା।
ମୋ ନାନୀଟା ରାତି ସାରା ଜମା ବି ଶୋଇନାହାନ୍ତି। 5ଟା ବେଳୁ ଯାହା ଟିକେ ଥିଲା, ତାପରେ ରାତି 10, 11ଟା, 11:30 ବେଳକୁ ମାନେ ସାଂଘାତିକ ହେଇଗଲା ଏକାଥରେ। ମେଡ଼ିସିନ ମାନେ ରାତି ସାରା ସେ ଶୋଇନାହାନ୍ତି। ମାନେ ଘର ବଂଶା କେହି, ମା, ଭାଇ, ମୁଁ, ନାନୀ କେହି ଶୋଇନାହାନ୍ତି ତ ଖାଲି କାନ୍ଦିଲେ। ଆଉ ଏବେ ମୁଁ ଆସିକି ଡାକୁଛି, କାହିଁକିନା ଖାଲି ପେଟ ମେଡ଼ିସିନ ଖାଇବେ। ଭାଇ ବି ରାତିରେ ଗଲେ, ମେଡ଼ିସିନ ଆଣିକି ଆସିଲେ।
ଏଠି ମେଡ଼ିସିନ ବି ଥୁଆ ହେଇଛି। ଏଠି ବି ଏଇଠି ମେଡ଼ିସିନ ଗୁଡ଼ା ଥୁଆ ହେଇଛି। ଖାଇଲାଠୁ ଟିକେ ଭଲ ଲାଗିଲା। ତାପରେ ଯାଇକି 3ଟା ଖଣ୍ଡେ ହେବ ଯାଇକି ଟିକେ ସମସ୍ତେ ଶୋଇଲେ। ଏବେ ଆସିକିନା ମେଡ଼ିସିନ, ଖାଲି ପେଟ ମେଡ଼ିସିନ ଖାଇବେ, ତାପରେ କ'ଣ ଖାଇସାରିଲା ପରେ ଆଉ ଗୋଟେ ମେଡ଼ିସିନ ଖାଇବେ। କିଛି ବି ଖାଉନାହାନ୍ତି ନା। ନାନୀ, ଉଠୁନ, ମେଡ଼ିସିନ ଖାଇଦେଲେ ସେ ଆସିବେ ଏଇନା। ହଁ, ଜନ୍ ଖାଇବ, ତମେ ଆସୁନ, ଆସ। ହେଉ ନାନୀ, ନାନୀ। ଆପଣମାନେ ଦେଖନ୍ତୁ ଏବେ ନାନୀ କିନ୍ତୁ ଆମର ଶୋଇଛନ୍ତି। ମାନେ ଏବେ ମୁଣ୍ଡ କ'ଣ ହେଇକିନା ଖାଲି ଗୋଡ଼ ହାତ ଝିମଝିମ ହେଇଯାଉଛି। ଏଇନା ଯିବେ ହସ୍ପିଟାଲ। ଭାଇ ଆସିଥିଲେ, କହିଲେ ମୁଁ ଟିକେ ଫୁଲ ପାଣି ଦେଇକି ଆସୁଛି, ଆସିଲା ପରେ ନେଇକି ଯିବେ।
ଆଉ କଣ ଝାଡ଼ା ଆଉ କେତେଥର?
ଝାଡ଼ା ହଉନି, ମୁଣ୍ଡ ବୁଲେଇ ହେଇକି ଖାଲି ମାନେ କିଛି ନ ଖାଇବାକୁ ଉକୁଚେଇ ଉକୁଚେଇ ଲାଗିକି ଦୁର୍ବଳିଆ ଦୁର୍ବଳିଆ ଲାଗୁଛି।
ନ ଖାଇକି ନିଜରିଆରୁ ଏମିତି ହଉଛି।
ଖାଲି ତ କାନ୍ଦୁଛନ୍ତି, ଭୋ ଭୋ ହେଇକି ଖାଲି କାନ୍ଦୁଛନ୍ତି।
କାନ୍ଦିଲେ କଣ ଲାଭ ଅଛି? ଏଠି ଗଲେ ଖାଲି ଭିଟାମିନ୍ ସାଲାଇନ୍ ଦେଲେ ଯାଇ ବଳ ଆସିବ ଟିକେ। ଆଉ ଖାଦ୍ୟ କହିବ ଖାଇବ, ଖାଇ ନ ଖାଇଲେ ଯେତେ ଔଷଧ ଖାଇଲେ ବି ଭଲ ହବ। ଶାଗ ହଉ।
ସକାଳୁ ଔଷଧ ତ 3ଟା ଦେଇଥିଲି, ସେଇ ଶାଗୁ ପାଣି ଯୋଉ ଥୋଇଥିଲି ତାକୁ ଦେଇକି ଆଉ ଏଇନା ଯୋଉଟା ପକେଇକି ଆଇଛି।
କାହାକୁ ଡାକୁନି, ଆଲୋକ କାହାକୁ ଡାକୁନି।
ଭାଇ ତ ନେଇକି ଯିବେ ଭାରି। ତମେ ଯିବ ବାହାର, ଚାଲ। ମୁଁ ଯିବି, ଚାଲ। ମୁଁ ଗଲେ ହେରି ହବନି ମାନେ ନା, ପାଦ ଗୁଡ଼ା ପୁରା କୋଲାପ୍ସ ହେଇଯାଉଛି ନା। ମମି ବି ଫୋନ୍ ବି ଉଠେଇଲେନି। କ'ଣ କହୁଛ, ମୁଁ ଯିବି ହେରି? ଏଠି କ'ଣ କରିବି ଯେ ମୁଁ? ଯିବି ହେରି, ଚାଲ। ଟୋକା ପଇସା ଥାଉ। ମା ନାହିଁ କି ନାହିଁ। କାନ୍ଦନି ତମ ମୋର ନାନୀ। ପାଦ ଗୁଡ଼ାକ ପୁରା କୋଲାପ୍ସ ମାରିଯାଉଛି। ଓ ଆଜ୍ଞା, ଇଏ ଆସିକିନା ମାମା ମାମା ମାମା। ମୁଁ ସକାଳୁ ବି ଧରିନି, ନାନୀ ଧଇଲେ, ମୁଁ ତାକୁ କିନ୍ତୁ ଧରିନି। ମାନେ ଜମା ମାନେ ଶାନ୍ତି ଲାଗୁନି କି କୌଣସି କଥା ମୋତେ ଭଲ ଲାଗୁନି। ମୁଁ ଭାତ ବସେଇବାକୁ ଯାଉଛି, ଭାତ ଆଣି ଦେଇଛି କିନ୍ତୁ ଚାଉଳ ପକେଇ ପାରୁନି, ମୁଁ ଏଠୁ ଛାଡ଼ିକି ଯାଇପାରୁନି। ନାନୀ ଏଠୁ ଟିକେ ଆସୁଛନ୍ତି, ସେଠି ଶୋଉଛନ୍ତି, ସେଠି ଆସୁଛନ୍ତି। ଏଠି ଆକୁ ବି ବାନ୍ଧି ଦେଇଛି ମୁଁ। ଆସୁନ ଏଠିକି, ମୁଣ୍ଡ ଚିପି ଦେବେ। ଯିବି। ଏଇଠି ବସୁନ, ଏଇଠି ବସ, ଏଇଠି ବସ, ବସ, ଏଇଠି ବସ। ଆଉ କୁଆଡ଼େ ଯିବ? ସିଆଡ଼େ ଖରା। ଏ ବୋଉ, ମମିକି ବି ଏବେ ଫୋନ୍ କରିଥିଲି, ମମି ଫୋନ୍ ଉଠାଉନାହାନ୍ତି। ସେ ଗାମୁଛାଟା ପକେଇକି ରହ, ଦଉଛି।
ତୁ ଲଗଉନୁ।
ସେ ଉଠଉନାହାନ୍ତି, ଆମେ ଦୁଇଥର ତିନିଥର ଗଲାଣି।
ମାଂସ ଭାତ ଲଗେଇବୁ।
କହିଲେ ଆସ ଏଠିକି, ମୁଁ ଦେବି ନା। ମୁଁ ଯେତେବେଳେ ଯାଇ ପାଟଣା ସେଇଠି ଇଞ୍ଜେକ୍ସନ୍ ଗୁଡ଼ା ସବୁ ଆଣିକି ଆସନ୍ତିନି। ମୋତେ କାହିଁକି ତ ହଇରାଣ କରୁଛୁ ମୋତେ କହିବୁ?
ଯଦି ଖୋର୍ଦ୍ଧା ନ ଯିବୁ, ଯା ଇଞ୍ଜେକ୍ସନ ଧରି ଆଣିବୁ।
ଆରେ ଖୋର୍ଦ୍ଧା ଆଇଥିଲେ ମୋ ପାଖକୁ, କ'ଣ ଅଛି କଣ୍ଡିସନ୍ କେମିତି ଅଛି। ମୁଁ କହିଲି ରହ, ମୁଁ ଘରକୁ ଯାଉଛି, ଦେଖିକି ଆସିବି। ସେ ମୋତେ ସବୁ କଥା। ମୁଁ ଘରକୁ ଆସିଲି ହେଇକି ସିଏ ମୋତେ କହିଲେ, ସେ ଯେତେବେଳେ ଆସିକି ସାଲାଇନ୍ ଦେଇ ସାରିଲେଣି।
ହଁ।
ନା, ମାମା ଆସିଲା ଯାଇକି ଅପେକ୍ଷା କରିବ, କ'ଣ କରିବ କହିଲ? ମୁଁ କହିଲି କହୁଛି ଚାଲ।
ନାଇଁ, ସେ ତ ଏକା ଔଷଧରେ ଭଲ ହବ, ତାଙ୍କ ଜ୍ୱର ରୋଗ ସବୁ ଠିକ।
କିଛି ଖାଲି ସାଲାଇନ୍ ଲାଗିବ, ଭିଟାମିନ୍ ସାଲାଇନ୍ ଦୁଇ ଚାରିଟା ପଡ଼ିଦେଲେ ନା ପୁରା ଚାଙ୍ଗା ହେବ ସେ।
ଚାଲୁ ଚାଲୁନ, ଆଉ ଡେରି କରନି, ଧରିକି ଚାଲ।
ORS powder ଏଠି ଗୋଳା ହେଇକି ଥୁଆ ହେଇଛି, ପିଉନି କାହିଁ? ଯାଇ ଗୋଟେ କହିଲନି, ଯୋଉ ଦୋକାନ କିଣିଥାନ୍ତେ।
ଆଉ ତୁ ଫୋନ ବନ୍ଦ କରୁନୁ, ଯାଉନୁ କାହିଁ କହିବୁ, ପଛେ କଥା ହବୁ। ଧରିବୁ ତାକୁ। କାଇଁ ଯିବୁନୁ, କଣ କରିବୁ?
ଆରେ କି ଅବାଗିଆ ଲୋକ ଇଏ!
ଉଠି ଯିବୁନୁ, ହବ କେମିତି? ବୁଢୀ।
ପାଟଣା ଯାଉନ ହାରି।
ମୁଁ ଯିବା।
ମୁଁ ପାରୁନି ଆଉ କ'ଣ? ମୁଁ କିଛି କରିପାରିବିନି।
ହଁ, କଣ ହେଲେ କରିବୁ ଯେ? ଉଠି ଯା।
ହୁଁ,
ଆସୁନ। ମୁଁ ଯିବା, ଆସୁନ।
ଅବାଗିଆ ଲୋକ ଇଏ ମ।
ବେଳକୁ ଦେହ ବେଶୀ ଖରାପ ହଉଛି।
ଆଲୋ, ଉଠୁନୁ, କାହିଁ କହିବୁ?
ଭାଉଜ,
ଉଠି।
ଚାଲୁନୁ।
ଚାଲୁନ।
ସିଏ କେତେବେଳକୁ ଆସିବେ, ତୁ ଯିବୁ?
ସେ ଆସିଲା ବେଳକୁ 2 ଘଣ୍ଟା ଯିବ ଏଇନା।
ପେଟ ଗୋଟେ ସାଲାଇନ୍ ଲାଗିଯାଇଥିବ।
ଉଠି ଉଠି ଯା।
ହଁ,
ଆସ।
ତୁମେ ଉଠଉନ ତାଙ୍କୁ।
ଆରେ ଉଠୁନୁ।
ଚାଲୁନ।
ଏ ଅମାନିଆ କଥା, ମଣିଆ ଆଇଲେ ତୋ
ଏ ସାନ ଭାଉଜ,
ମୁଁ ଯିବି ବା।
ବାହାରକୁ ଯିବନି ହେରି।
ଏକୁଟିଆ କ'ଣ ମୁଁ ଅଛି?
ମୁଁ ଯିବି ବା, ଚାଲ। ମୁଁ ଯିବି।
ନା, ମୁଁ ଯିବିନି, ଯା। ହଁ,
ମୁଁ ଯିବି ବା, ଚାଲୁନ, ଆସ। ମୁଁ ଯିବି, ଚାଲୁନ, ଆସ।
ଭାଉଜ,
ମୁଁ ଯିବି ବା।
କିନ୍ତୁ ମୁଁ ରହୁଛି ପାଖରେ। ଆରେ ମୁଁ କ'ଣ ରଖିଛି?
ଆରେ ଅରଖ ଗରଖ କୋଉଠି ବୁଲୁଛି? ଉଠି।
ବୁଲି ଯାଉଛି କାହିଁ?
ଆସ।
ସାଲାଇନ୍ ତ ଲାଗୁଛି, ମୁଁ କ'ଣ କରିବି ମୁଁ?
ଉଠଉନ ତାଙ୍କୁ। ତମ କାର ଦରକାର।